ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେଉଁ ଚକ୍ରରାଜ ସୁଦର୍ଶନ, ଆଜି ପ୍ରଭୁଙ୍କର ଆୟୁଧ ଚକ୍ରରାଜ ସୁଦର୍ଶନ 22 ପାବଛରେ ଭିତର ଗୁମୁଟରୁ ବାହାରି ଆସୁଛନ୍ତି। ବାହ୍ୟ ଯାତ୍ରା ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଇଏ ଚଉଦଳ ଦେବଯାନ ହେଉଛି ଚଉଦଳ। ଚଉଦଳରେ ସୁସଜ୍ଜିତ ହୋଇ ଚକ୍ରରାଜ ସୁଦର୍ଶନ 22 ପାବଛରେ ଗୋଟିଏ ପାବଛ ଗୋଟିଏ ପାବଛ ଅତିକ୍ରମ କରି ଆସି ସେ ଗୁମୁଟ, ପତିତ ପାବନ ଗୁମୁଟଙ୍କ ନିକଟରେ ପହଞ୍ଚିବା ହେଉଛନ୍ତି। ଆଗେ ଆଗେ ଦେଖୁଛନ୍ତି ଛତ୍ରଧାରୀ ସେବକ, ଦେଉଡ଼ିଆ ସେବକ, ସମ୍ପୃକ୍ତ ସେବକମାନେ ଯେଉଁମାନେ ଆସିଥାନ୍ତି, ସେଇ ଚକ୍ରରାଜ ସୁଦର୍ଶନଙ୍କ ସହିତ ଆସିଥାନ୍ତି। ସୁଦର୍ଶନଙ୍କର ଯେଉଁ ଯାତ୍ରା ଆପଣ ଦେଖୁଛନ୍ତି, ସୁନ୍ଦର ଭାବରେ କିଭଳି ଭାବରେ ତୁଳସୀର ମାଳ, ଚୂଳ, ନାନାଦି ପ୍ରକାର ବେଶ ହେଇ ଚକ୍ରରାଜ ସୁଦର୍ଶନଙ୍କର ଆଜି ଚଉଦଳରେ ଉପବେଶନ କରି ପ୍ରଭୁଙ୍କର ଆଜ୍ଞା ପାଇ, ପ୍ରଭୁଙ୍କର ଯେତେବେଳେ ଆଜ୍ଞା ପାଇଛନ୍ତି, ତାଙ୍କର ଆଜ୍ଞା ବାଣ ପ୍ରାପ୍ତି ହେବା ପରେ ସେ ତାଙ୍କର ଯାତ୍ରା ଆରମ୍ଭ କଲେ। ସ୍ୱତନ୍ତ୍ର ଭାବରେ ଆପଣ ଦେଖିବେ, ଏଇ ସୁଦର୍ଶନଙ୍କର ବାହ୍ୟ ବିଜେ ଯେତେବେଳେ ଆସିଥାନ୍ତି, ସୁଦର୍ଶନଙ୍କୁ ଦର୍ଶନ କରିବା ନିମନ୍ତେ ମଧ୍ୟ ସିଂହଦ୍ୱାରରେ ଭକ୍ତମାନେ ଅପେକ୍ଷା କରିଥିଲେ। କେତେବେଳେ ସୁଦର୍ଶନଙ୍କର ଆଗମନ ହେବ, ସୁଦର୍ଶନ ଦେବଙ୍କୁ ଦର୍ଶନ କରିବେ, ଏ ପ୍ରକାର ଭାବନା ଭିତରେ ସମସ୍ତ ଭକ୍ତମାନେ ଆଜି ଅପେକ୍ଷା କରିଥିଲେ। ସେଇ ଅପେକ୍ଷାର ଯେତେବେଳେ ସମୟ ଆସିଥିଲା, ଆପଣମାନେ ବି ଅପେକ୍ଷା କରିଥିଲେ ଜୟ ଜଗନ୍ନାଥ ଟିଭିରେ କେତେବେଳେ ସୁଦର୍ଶନ ଚକ୍ରରାଜ ସୁଦର୍ଶନଙ୍କର ଦର୍ଶନ କରିବେ। କାରଣ ଦିନ ତମାମ ଆଜି ଯେତେବେଳେ ଅପେକ୍ଷା କରିଛନ୍ତି, ସେଇ ଚକ୍ରରାଜ ପ୍ରଭୁଙ୍କର ଆୟୁଧକୁ ଦର୍ଶନ କରିବେ। କେତେବେଳେ ସୁବର୍ଣ୍ଣ ଚକ୍ର ବାହାରିଥାନ୍ତି, କେତେବେଳେ ସ୍ତମ୍ଭାକାର ଦାରୁ ବିଗ୍ରହ ସୁଦର୍ଶନ ମଧ୍ୟ ବାହାରିଥାନ୍ତି। କାରଣ ପ୍ରଭୁଙ୍କର ଦର୍ଶନ କରିବା ପୂର୍ବରୁ ଆମେ ସେଇ ଚକ୍ରରାଜଙ୍କର ପାଖରେ ହିଁ ଦର୍ଶନ ପ୍ରାପ୍ତି ସମାପ୍ତି କଲେ ସୁଦର୍ଶନ ହେଇଥାଏ। ତେଣୁ ଇଏ ହେଉଛନ୍ତି ସୁଦର୍ଶନ ଚକ୍ର। ଚକ୍ରଙ୍କର ସହିତ, କାରଣ ଶଙ୍ଖ, ଚକ୍ର, ଗଦା, ପଦ୍ମ ମହାପ୍ରଭୁଙ୍କର ଆୟୁଧ। ଚାରି ଆୟୁଧ ମହାପ୍ରଭୁଙ୍କର ଥିଲେ ସୁଦ୍ଧା ସମସ୍ତ କାର୍ଯ୍ୟକୁ ମହାପ୍ରଭୁ କରେଇଥାନ୍ତି ଏଇ ଚକ୍ରରାଜ ସୁଦର୍ଶନଙ୍କ ଦ୍ୱାରା, ଯେଉଁଥିପାଇଁ ମହାପ୍ରଭୁଙ୍କର ଏକ ନାମ ହେଉଛି ଚକ୍ରପାଣି। ଯେଉଁ ପାଣି ଅର୍ଥ ହାତ ଏବଂ ଚକ୍ର, ଚକ୍ର ଧରିଥିବାରୁ ଦକ୍ଷିଣ ହସ୍ତରେ ମହାପ୍ରଭୁ ସେ ଚକ୍ର ଧାରଣ କରନ୍ତି। କିନ୍ତୁ ଦାରୁ ବିଗ୍ରହ ରୂପେ କଳି ଯୁଗରେ ମହାପ୍ରଭୁ ଅବତାରୀ ଯେତେବେଳେ ହେଲେ, ସ୍ତମ୍ଭାକାର ରୂପରେ ଚକ୍ରରାଜକୁ ସେ ରଖିଛନ୍ତି। ସେଇ ଚକ୍ରରାଜଙ୍କର ଯେତେବେଳେ ଦେଖୁଛନ୍ତି ଆଗମନ ହେଇଛି, ପ୍ରତ୍ୟେକ ଭକ୍ତମାନଙ୍କୁ ହିଁ ସେ ଦର୍ଶନ ଦେବା ନିମନ୍ତେ। ଆମେ ସମସ୍ତେ ଜାଣିଛେ, ଚକ୍ରରାଜ ସୁଦର୍ଶନଙ୍କର ଦାରୁ ବିଗ୍ରହଙ୍କର ରଥଯାତ୍ରାରେ ମା ସୁଭଦ୍ରାଙ୍କର ରଥରେ ବିରାଜମାନ କରିଥାନ୍ତି। ପ୍ରଥମ ପହଣ୍ଡି ହୋଇ ଏଇ ଚକ୍ରରାଜ ସୁଦର୍ଶନ ଆସିଥାନ୍ତି। ସ୍ତମ୍ଭାକାର ଯେଉଁ ଚକ୍ରରାଜ ସୁଦର୍ଶନ ବୋଲି କୁହାଯାଏ, ସେ ପ୍ରଥମେ ପହଣ୍ଡି ହୋଇଥାନ୍ତି, ଯାହାଙ୍କର ଶୂନ୍ୟ ପହଣ୍ଡିରେ ଆପଣମାନେ ଦେଖିଥିବେ। କିନ୍ତୁ ରଥଯାତ୍ରା ଛଡ଼ା ପ୍ରଭୁଙ୍କର ଆହୁରି ଅନେକ ବାର ସେ ବାହ୍ୟ ଯାତ୍ରାରେ ଆସିଥାନ୍ତି। ଯେଉଁ ଚଉଦଳ ଏଇ ଯେଉଁ ଯାନରେ ଯାଉଛନ୍ତି ଦେବଯାନ ବୋଲି, ବର୍ତ୍ତମାନ ସେ ସେଇ 22 ପାବଛ ଅତିକ୍ରମ କରି ମେଘନାଦ ପ୍ରାଚୀର ନିକଟରେ ଯେଉଁଆଡ଼େ ଯାଉଛନ୍ତି, ଦେଖୁଛନ୍ତି ସେ ଦକ୍ଷିଣ ଦିଗକୁ ଯାତ୍ରା କରୁଛନ୍ତି। ତାଙ୍କର ଯେଉଁ ଯାତ୍ରା ଆପଣ ନିଶ୍ଚିତ ଭାବରେ ଅନୁଧ୍ୟାନ କରୁଥିବେ, ଯେଉଁ ରାଧାଷ୍ଟମୀରେ ମହାପ୍ରଭୁଙ୍କର, ଆଜି ହେଉଛି ପବିତ୍ର ରାଧାଷ୍ଟମୀ, ସେଇ ରାଧାଷ୍ଟମୀରେ ଇଏ ଚକ୍ରରାଜ ସୁଦର୍ଶନ ମୁକୁଟ ଧାରଣ କରିଛନ୍ତି, ବିଭିନ୍ନ ମାଳା ଧାରଣ କରିଛନ୍ତି। କାରଣ ଇଏ ଯିବେ ଜମ୍ବେଶ୍ୱର ମହାଦେବଙ୍କ ନିକଟକୁ। ସେଇ ଜମ୍ବେଶ୍ୱର ମହାଦେବଙ୍କ ନିକଟରେ ହିଁ ତାଙ୍କର ପ୍ରଭୁଙ୍କର ଯେଉଁ ବର୍ଷ ସାରାର ଆୟ କେତେ, ବ୍ୟୟ କେତେ, ତାହା ହିଁ ଜାଣିବା ପାଇଁ ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଜମ୍ବେଶ୍ୱର ମହାଦେବଙ୍କ ନିକଟରେ ତାଙ୍କର ଏ ନୀତି ସମ୍ପନ୍ନ ହେବ। ଶୁକ୍ଳ ଧଳା ରଙ୍ଗର ଛତ୍ର ଧାରଣ କରି ଛତ୍ରଧାରୀ ସେବକମାନେ, ଘଣ୍ଟ ସେବକମାନେ ଆଗେ ଆଗେ ଘଣ୍ଟ ନିନାଦିତ କରୁଛନ୍ତି। କାକୁଡ଼ିକାଇ ଛକ ନିକଟରେ ଚଉଦଳ ଆସି ବା ଚକ୍ରରାଜ ସୁଦର୍ଶନ ପହଞ୍ଚିଛନ୍ତି। ଏ ଯେଉଁ ସ୍ଥାନଟି ଦେଖୁଛନ୍ତି, ଏଠି ଆରାଧ୍ୟ ଦେବୀ କାକୁଡ଼ି ଖାଇ, ଯିଏକି ମା ବିମଳାଙ୍କର ପ୍ରତିନିଧି ରୂପରେ ଆଶ୍ୱିନ ମାସରେ ଯେଉଁ ମାଙ୍କର ପୂଜା ହୁଏ, ବିଶେଷ ଭାବରେ ବିମଳାଙ୍କର ପ୍ରତିନିଧି ସ୍ୱରୂପରେ ଉପାସିତା ହେଇଥାନ୍ତି ମା କାକୁଡ଼ି ଖାଇ। ଭକ୍ତମାନେ ମଧ୍ୟ ସେଇ କାକୁଡ଼ି ଖାଇଙ୍କ ମନ୍ଦିର ସମ୍ମୁଖରେ ରହି ଚକ୍ରରାଜ ସୁଦର୍ଶନଙ୍କର ଦର୍ଶନ କରୁଛନ୍ତି। ଯେଉଁ ସୁଦର୍ଶନକୁ ଦର୍ଶନ କରିବା ପାଇଁ ହିଁ ପ୍ରତ୍ୟେକ ଭକ୍ତମାନେ ଅପେକ୍ଷା କରିଥାନ୍ତି, କାରଣ ଜାଣିଛନ୍ତି ଆଜି ରାଧାଷ୍ଟମୀ। ଏ ପବିତ୍ର ରାଧାଷ୍ଟମୀରେ ସେ ତାଙ୍କର ବାହ୍ୟଯାତ୍ରା ବେଳେ ପ୍ରତ୍ୟେକ ଭକ୍ତମାନେ ଯେତେବେଳେ ରହିଛନ୍ତି ଚତୁଃପାର୍ଶ୍ୱରେ ଏବଂ ଦୁଇ ପାର୍ଶ୍ୱରେ ଭକ୍ତମାନେ ରହିଛନ୍ତି, ସେ ସମସ୍ତେ କେବଳ ଅପେକ୍ଷା କରିଥିଲେ କେତେବେଳେ ସନ୍ଧ୍ୟା ସମୟରେ ଚକ୍ରରାଜ ସୁଦର୍ଶନଙ୍କର ଆଗମନ ହେବ। ତେଣୁ ସୁନ୍ଦର ଭାବରେ ତାଙ୍କର ଚଉଦଳରେ ବସିଛନ୍ତି। ପ୍ରଥମେ ଯେତେବେଳେ ଦେଖିବେ ଆଜ୍ଞାମାଳ ଯେତେବେଳେ ସୁଦର୍ଶନ ଦେବଙ୍କୁ ପ୍ରଦାନ କରିବା ପରେ ଦୈତାପତି ସେବକମାନେ ହସ୍ତରେ ବିଜେ କରାଇ ଆଣି ଜଗମୋହନରେ ଥିବା ଯେଉଁ ଚଉଦଳ ଦେଖୁଛନ୍ତି ଦେବଯାନ, ସେଇଠି ସେ ତାଙ୍କର ଅଧିଷ୍ଠିତ କରାଇବା ସହିତ ରୁନ୍ଧା କାର୍ଯ୍ୟ କରିଥାନ୍ତି। ପାଟ ପତନୀ ଆଜି ଲାଗି କରିଥାନ୍ତି। ପାଟ ପତନୀ ଲାଗି ହେବା ପରେ ବିମାନ ବଡ଼ୁ ସେବକମାନେ ସୁଦର୍ଶନ ଦେବଙ୍କୁ ବିଜେ କରାଇ ଝୁଲଣ ମଣ୍ଡପ ତଳେ ରଖିଥାନ୍ତି। ସେଠାରେ ମଧ୍ୟ ସୁନା ହରିଡ଼ା ମାଳି, କମରପଟି, ଦୟଣା ମାଳି, ଚୂଳ ଲାଗି ହୋଇ ବଡ଼ ଦେଉଳକୁ ବେଢ଼ାଏ ବୁଲିଥାନ୍ତି। ଏଇ ଯେଉଁ ଦେଖୁଛନ୍ତି ଭକ୍ତମାନେ ପ୍ରଦାନ କରୁଛନ୍ତି ପଦ୍ମ ମିଶ୍ରିତ, ତୁଳସୀ ମିଶ୍ରିତ ଇଏ ଫୁଲମାଳକୁ ପ୍ରଦାନ କରୁଛନ୍ତି ଚକ୍ରଙ୍କ ଉଦ୍ଦେଶ୍ୟରେ, ଚକ୍ରରାଜ ସୁଦର୍ଶନଙ୍କ ଉଦ୍ଦେଶ୍ୟରେ। ସେଇ ସୁଦର୍ଶନକୁ ହିଁ ସେ ଟିକେ ଯେତେବେଳେ ପହଞ୍ଚନ୍ତି, ପନ୍ତି ଭୋଗ ମଧ୍ୟ ରହିଥାଏ। ବ୍ୟକ୍ତି ବିଶେଷଙ୍କର ହେଉ କିମ୍ବା ମଠବାଡ଼ି ମାନଙ୍କର ହେଉ, ଏ ଯେଉଁ ଦେଖୁଛନ୍ତି ସେଇ ମଠବାଡ଼ି ମାନଙ୍କର ତାଙ୍କର ପନ୍ତି ଭୋଗ ସୁଦର୍ଶନଙ୍କୁ କରାଯାଇଥାଏ। ପନ୍ତି ଭୋଗ ହେଲା ପରେ ପୁଣି ଚଉଦଳକୁ ବିମାନ ବଡ଼ୁ ସେବକମାନେ ଆଗକୁ ନେବେ। କାରଣ ଯେତେବେଳେ ଏଇ ରାସ୍ତା ବାଲିସାହି, ଇଏ ହେଉଛି ବାଲିସାହି ପ୍ରମୁଖ ସାହି, ଯେଉଁ ବାଲିସାହିରେ ଦେଖୁଛନ୍ତି ବଳରାମ କୋଟ ମଠ, ଏ ଯେଉଁ ଛାଉଣି ମଠ ରହିଛି, ସେ ଛାଉଣି ମଠର ଇଏ ହେଉଛନ୍ତି ବଳରାମ କୋଟ ମଠ। ବଳରାମ କୋଟର ମଠର ଶାଖା ହେଉଛି ଛାଉଣି ମଠ। ସେଇ ବଳରାମ କୋଟ ମଠର ପନ୍ତି ଭୋଗ ଚକ୍ରରାଜ ସୁଦର୍ଶନଙ୍କ ଉଦ୍ଦେଶ୍ୟରେ ବଢ଼ାଯାଇଥାଏ। ପୂଜାପଣ୍ଡା ସାମନ୍ତ ହିଁ ଏ ଭୋଗକୁ କରେଇବେ। ତେଣୁ ଯେତେ ଜାଗାରେ ପନ୍ତି ଭୋଗ ହେଇଥାଏ ସେଠି ପୂଜାପଣ୍ଡା ସାମନ୍ତ ରହିଥାନ୍ତି, ଅନେକ ସମ୍ପୃକ୍ତ ସେବକମାନେ ରହିଛନ୍ତି, ଅଙ୍ଗଲାଗି ସେବକ, ଦୈତାପତି ସେବକମାନେ ରହିଛନ୍ତି, ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମଠର ଯେଉଁ ବ୍ୟକ୍ତି ବିଶେଷମାନେ, ସନ୍ନ୍ୟାସୀମାନେ ସୁନ୍ଦର ଭାବରେ କଦଳୀ ପତ୍ର ପକାଇ ତାଙ୍କର ନୈବେଦ୍ୟକୁ ଚକ୍ରରାଜ ସୁଦର୍ଶନଙ୍କ ଉଦ୍ଦେଶ୍ୟରେ ଆଣିଥାନ୍ତି, ତାହା ମଧ୍ୟ ଅର୍ପଣ କରାଯାଏ, ସମର୍ପଣ କରାଯାଏ। ଗୋଟିଏ ବାଉଁଶିଆ ବେତା, ଯେଉଁ ବାଉଁଶ ପାତିଆରେ ଏ ବେତା ଦେଖୁଛନ୍ତି, ଏ ବେତାରେ ସମସ୍ତ ଭୋଗ ସାମଗ୍ରୀ, ନୈବେଦ୍ୟ ସାମଗ୍ରୀ ହିଁ ରହିଥାଏ, ଯାହାକୁ ଚକ୍ରରାଜ ସୁଦର୍ଶନଙ୍କୁ ଅର୍ପଣ କରାଯାଇଥାଏ। ଯେତେବେଳେ ଦେଖିବେ ଚକ୍ରରାଜ ସୁଦର୍ଶନ ପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହେବା ପରେ ତାଙ୍କର ବାହ୍ୟଯାତ୍ରା କରିଛନ୍ତି, ଯେଉଁ ଚଉଦଳରେ ବସିଛନ୍ତି, ବାହାରିବା ପୂର୍ବରୁ ବେଢ଼ାଏ ସେ ନିଶ୍ଚିତ ଭାବରେ ତାଙ୍କର ପରିକ୍ରମା କରିଥାନ୍ତି ମନ୍ଦିର ଭିତରେ। ତେଣୁ ମନ୍ଦିର ଭିତରେ ଦେଖିବେ ବେଢ଼ାଏ ବୁଲି ସିଂହଦ୍ୱାର ବାଟେ ଗୌଡ଼ବାଡ଼ ସାହିସ୍ଥ ଯମେଶ୍ୱର ମନ୍ଦିରସ୍ଥ ଜହ୍ନିମୁଣ୍ଡିଆ ଉପରେ ଯାଇ ବିଜେ କରିବେ। ସେ ସ୍ଥାନକୁ ଯିବେ ଜହ୍ନିମୁଣ୍ଡିଆ, ଯେଉଁଠି ଯମେଶ୍ୱର ମହାଦେବଙ୍କର ମନ୍ଦିର ରହିଛି। ଏ ମନ୍ଦିର ନିକଟରେ ହିଁ ତାଙ୍କର ଦେବନୀତି ସମ୍ପନ୍ନ ହେବ। ଯେଉଁ ପ୍ରଭୁଙ୍କ ପାଖରେ ନୈବେଦ୍ୟ ସମର୍ପଣ ହେଲା ଚକ୍ରରାଜ ସୁଦର୍ଶନଙ୍କ ପାଖରେ, ସେଇ ପ୍ରପାନକକୁ ବା ସେଇ ନୈବେଦ୍ୟକୁ ଟିକେ ପାଇବା ପାଇଁ, ସେଇ ଭୋଗକୁ ପ୍ରସାଦକୁ ଟିକେ ପାଇବା ପାଇଁ ମନ ଭିତରେ ସମସ୍ତଙ୍କର ବ୍ୟାକୁଳତା ରହିଛି। ମଠର ବିଦ୍ୟାର୍ଥୀମାନେ ସେ ବି ମଧ୍ୟ ବେଦ ଉଚ୍ଚାରଣ କରୁଛନ୍ତି, କାରଣ ମନ୍ତ୍ରଧ୍ୱନି ବେଦ ଉଚ୍ଚାରଣ ଦ୍ୱାରା ହିଁ ଏସବୁ ତାଙ୍କର ନୀତି ଆଗକୁ ବଢ଼ିଲେ। ଚକ୍ରରାଜ ସୁଦର୍ଶନ ବାଲି ସାହି ଦେଇ ସେ ଯାଉଛନ୍ତି, ବଳରାମକୋଟ ମଠକୁ ସେ ଅତିକ୍ରମ କଲେ। ତା ଆଗକୁ ଯେତେବେଳେ ଯିବେ, ଅନତି ଦୂରରେ ବାମ ପାର୍ଶ୍ୱରେ ଏକ ଗଳି ପଡ଼ିବ, ସେଠି ମା ଦକ୍ଷିଣକାଳୀ ମଧ୍ୟ ରହିଛନ୍ତି। ଯେଉଁ ଦକ୍ଷିଣକାଳୀଙ୍କର ସ୍ୱତନ୍ତ୍ର ଭାବରେ ମନ୍ଦିରଟିଏ ରହିଛି, ଦକ୍ଷିଣକାଳୀଙ୍କର ସହିତ ସ୍ୱତନ୍ତ୍ର ସମ୍ପର୍କ ଶ୍ରୀମନ୍ଦିର ସହିତ ରହିଛି। ଆପଣ ଦେଖିବେ ଆଜି ଯେହେତୁ ଶନିବାର, ଦକ୍ଷିଣକାଳୀଙ୍କର ମନ୍ଦିରରେ ପ୍ରବଳ ଗହଳି, ଭକ୍ତଙ୍କର ଗହଳି ରହିଥାଏ ଶନିବାର ମଙ୍ଗଳବାରରେ। ଭକ୍ତମାନେ ଆଜି ପୁଣି ରାଧାଷ୍ଟମୀ, ପୁଣି ଚକ୍ରରାଜ ସୁଦର୍ଶନଙ୍କର ବାହ୍ୟଯାତ୍ରା, ନିଶ୍ଚିତ ଏହାକୁ ଦେଖିବା ପାଇଁ ସେ ଯେତିକି ଶ୍ରୀମନ୍ଦିର ଦ୍ୱାରେ ପ୍ରବେଶ କରୁଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ, ଏଇ ଭକ୍ତମାନେ ମଧ୍ୟ ଅପେକ୍ଷା କରିବେ ଚକ୍ରରାଜ ସୁଦର୍ଶନଙ୍କର କେତେବେଳେ ପ୍ରତ୍ୟାବର୍ତ୍ତନ ହେବ। କାରଣ ଆଜି ଚକ୍ରରାଜ ସୁଦର୍ଶନ ଯେତେବେଳେ ଜମ୍ବେଶ୍ୱର ମନ୍ଦିର ନିକଟରେ ପହଞ୍ଚିଯିବେ, ପ୍ରଥମେ ସେଠି ପ୍ରସାଦ ଲାଗି ହେବ, ଶୀତଳ ଭୋଗ ହେବ, ବନ୍ଦାପନା ହେବ। ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିର ଗମ୍ଭୀରାଟାରେ ଏକ ସ୍ୱତନ୍ତ୍ର ନୀତି ମଧ୍ୟ ଆଜି ପାଳିତ ହେବ, ତାହା ମଧ୍ୟ ଆପଣ ଅନୁଭବ କରିବେ। କାରଣ ସୁଦର୍ଶନଙ୍କୁ ଯେତେବେଳେ ନିଆଯାଇଥାଏ ବିଜୟ ସମୟରେ ଯମେଶ୍ୱର ମହାଦେବଙ୍କ ପକ୍ଷରୁ ଜୈନିକ ପୂଜା ପଣ୍ଡା ହିଁ ଶ୍ରୀମନ୍ଦିରର ପ୍ରଭୁଙ୍କର ବାର୍ଷିକ ଆୟ କେତେ, ବ୍ୟୟ କେତେ ପଢ଼ିବାର ପରମ୍ପରା ରହିଛି। ଏଇ ପାଠ ମଧ୍ୟରୁ ଯାହା ଜଣାଯାଏ, କିମ୍ବଦନ୍ତୀ ରହିଛି ଯେ ଯେଉଁ ସନନ୍ଦ ରହିଛି, ପ୍ରଦତ୍ତ ନିଶ୍ଚିତ ଭାବରେ ତାଙ୍କର ରହିଛି, କାହିଁକି ହିସାବ କିତାବ ପଢ଼ାଯାଏ। ତେଣୁ ରାଧାଷ୍ଟମୀର ଆଜି ପବିତ୍ର ଦିବସରେ ସେ ତାଙ୍କର ଚଉଦଳରେ ବସି ତାଙ୍କର ଯେଉଁ ଯାଉଛନ୍ତି ଯମେଶ୍ୱରଙ୍କ ମନ୍ଦିର ନିକଟକୁ, କାରଣ ସେଇ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁଙ୍କର ସର୍ବଶକ୍ତିମାନ ଭଗବାନ ବିଷ୍ଣୁଙ୍କର ମୁଖ୍ୟ ଆୟୁଧ ହିଁ କିଏ ନା ଏଇ ଚକ୍ରରାଜ ସୁଦର୍ଶନ। ସେଇ ସୁଦର୍ଶନ ହିଁ ଚକ୍ରରାଜ ଯୁଗ ଯୁଗ ଧରି ସନାତନ ଧର୍ମୀ ହିନ୍ଦୁ ଜନମାନସରେ ଏକ ବିଶେଷ ସ୍ଥାନ ହୃଦୟ ମଧ୍ୟରେ ଚକ୍ରରାଜ ସୁଦର୍ଶନ ରଖି ଆସିଛନ୍ତି। ବିଷ୍ଣୁଙ୍କର ତାଙ୍କର ଉର୍ଦ୍ଧ୍ୱ ଦକ୍ଷିଣ ଭୁଜରେ ହିଁ ପ୍ରଭୁ ସଦା ସର୍ବଦା ସୁଦର୍ଶନ ଚକ୍ରକୁ ଧାରଣ କରିଥାନ୍ତି। ଅଧିକାଂଶ ଗ୍ରନ୍ଥରେ ଦେଖିବେ ଉଲ୍ଲେଖ ଅଛି ଏଇ ଚକ୍ରରାଜ ସୁଦର୍ଶନଙ୍କର ସମ୍ପର୍କରେ। ବାଟରେ ଟିକେ ରହିଯାଇଛନ୍ତି, ଯେଉଁଠି ଦେଖିବେ ଚକ୍ରରାଜ ସୁଦର୍ଶନ ରହିବେ, ଛତ୍ରଧାରୀ ସେବକ ରହିବେ, ଭଜନ୍ତ୍ରୀ ସେବକ ରହିଛନ୍ତି, ଘଣ୍ଟ ସେବକ ରହିଛନ୍ତି, ଦେଉଡ଼ିଆ ସେବକ ରହିଛନ୍ତି। ସମସ୍ତେ ଯେତେବେଳେ ପଟୁଆର ଆସେ, ସମସ୍ତେ ସେଇ ପଟୁଆର ସହିତ ସମସ୍ତଙ୍କର ଇଏ ସେବାକୁ ସମ୍ପନ୍ନ କରିବା ପାଇଁ ପ୍ରତ୍ୟେକଙ୍କର ସେବା ରହିଥିବାରୁ ସମସ୍ତେ ଆଜି ସେଇ ଚଉଦଳକୁ ଧରିଛନ୍ତି। ବିମାନ ବଡ଼ୁ ସେବକମାନେ, ଯେଉଁମାନେ ବ୍ରାହ୍ମଣ ସେବକ, ସେ ବିମାନ ବଡ଼ୁ ସେବକ ହିଁ ବ୍ରାହ୍ମଣ ସେବକ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଯେତେ ବିମାନ କୁହନ୍ତୁ, ପାଲିଙ୍କି କୁହନ୍ତୁ, ପ୍ରଭୁ ଆସିବେ, ବାହ୍ୟ ଯାତ୍ରା କରିବେ, ସେ ବାହ୍ୟ ଯାତ୍ରାରେ ବିମାନରେ ତାଙ୍କର ହଉ, ଚଉଦଳରେ ହଉ, ଆଜି ସେଇ ଚଉଦଳକୁ ଧାରଣ କରିଛନ୍ତି। ଆଗେ ଆଗେ ତାଙ୍କର ସେବକମାନେ, ଚତୁଃପାର୍ଶ୍ୱରେ ସେବକମାନେ ତୁଳସୀ ଫୁଲ ମିଶ୍ରିତ ମାଳରେ ଆଜି ସୁସଜ୍ଜିତ ହୋଇ ପାଟ ପତନୀ ପରିଧାନ ପୂର୍ବକ ଚକ୍ରରାଜ ସୁଦର୍ଶନ ଆଜି ବିଜୟ କରୁଛନ୍ତି ଜମ୍ବେଶ୍ୱର ଆଶ୍ରମ ବା କଣ୍ଡୁ ଆଶ୍ରମ, ଜମ୍ବେଶ୍ୱର ମନ୍ଦିରକୁ ବା କଣ୍ଡୁ ଆଶ୍ରମକୁ ଯାଉଛନ୍ତି। ଯେଉଁ କଣ୍ଡୁ ମୁନିଙ୍କର ଆଶ୍ରମ, ସେ କଣ୍ଡୁଙ୍କ ଆଶ୍ରମ ନିକଟରେ ଜମ୍ବେଶ୍ୱର ମହାଦେବଙ୍କର ମନ୍ଦିର। ଏ ନିକଟରେ ଯେଉଁ ପହଞ୍ଚିଛନ୍ତି ଚକ୍ରରାଜ ସୁଦର୍ଶନ, ଏଇ ନିକଟରେ ଶ୍ୱେତ ଗଙ୍ଗା ଯେଉଁ ସାଗର ବୋଲି ଦେଖୁଛନ୍ତି, ସେଇ ସାଗର ଏଇ ନିକଟ ସ୍ଥାନ ହେଉଛି ଶ୍ୱେତ ଗଙ୍ଗା। ଶ୍ୱେତଗଙ୍ଗାକୁ ଅତିକ୍ରମ କରୁଛନ୍ତି ଚକ୍ରରାଜ ସୁଦର୍ଶନ। ସୁଦର୍ଶନ ଯେତେବେଳେ ଶ୍ୱେତଗଙ୍ଗା ଅତିକ୍ରମ କରିବେ, ପହଞ୍ଚିବେ ଯାଇ ଭୃଗୁଙ୍କର ଆଶ୍ରମରେ। ଯେଉଁ ଭୃଗୁଙ୍କ ଆଶ୍ରମରେ ପହଞ୍ଚିବେ, ଭୃଗୁଙ୍କ ଆଶ୍ରମରେ ସେଠି ବି ମଧ୍ୟ ଦେଖିବେ ପନ୍ତି ଭୋଗ ହୋଇଥାଏ। ତେଣୁ ଦେଖୁଛନ୍ତି ନିଶ୍ଚିତ ଭାବରେ ଏ ଯେଉଁ ଧାରା ବିବରଣୀ ଆପଣ ନିଜେ ଦେଖୁଛନ୍ତି, ତାହା ହିଁ ଅପେକ୍ଷା କରିଥିଲେ କେତେବେଳେ ସୁଦର୍ଶନ ଦେବଙ୍କର ଦର୍ଶନ କରିବେ। ତେଣୁ ସୁଦର୍ଶନ ଦେବ ଯେତେବେଳେ ରତ୍ନ ସିଂହାସନରେ ଅଧିଷ୍ଠିତ ବିଷ୍ଣୁ ରୂପୀ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ଇଏ ରହିଥାନ୍ତି ସ୍ତମ୍ଭାକାର ହୋଇ, କାରଣ ସୁଦର୍ଶନ ଦେବ ଏକ ସ୍ତମ୍ଭ ରୂପରେ ହିଁ ବିରାଜିତ ହୋଇଛନ୍ତି। ଏହି ସୁଦର୍ଶନଙ୍କର ଯେତେବେଳେ ଦେଖିବେ ଦାରୁ ବିଗ୍ରହ, ୟାଙ୍କ ପାଇଁ ମଧ୍ୟ ଯେତେବେଳେ ନବକଳେବର ହୁଏ, ଦାରୁ ବିଗ୍ରହ ଆସିଥାଏ, ତାଙ୍କର ଗୋଟିଏ ସ୍ୱତନ୍ତ୍ର ଆସିଥାଏ କ'ଣ, ନିଶ୍ଚିତ ଭାବରେ ଦାରୁ ଆସିଥାଏ। ତେଣୁ ଆମେ ଦାରୁ ବିଗ୍ରହ ଅନ୍ୱେଷଣ, ଦାରୁ ଅନ୍ୱେଷଣ ଯେତେବେଳେ ଯାଆନ୍ତି ନବକଳବର ଯାତ୍ରାରେ ମଧ୍ୟ ରୌପ୍ୟ ଚକ୍ର ମଧ୍ୟ ଆଗେ ଆଗେ ଯାଇଥାନ୍ତି। ପ୍ରଥମେ ଚକ୍ରଙ୍କୁ ଆଗେ ଆଗେ ସର୍ବାଗ୍ରେ ଚକ୍ର ଯାଇଥାନ୍ତି। ସେଇ ସୁଦର୍ଶନ ଦେବଙ୍କର ନବକଳବର ଯେତେବେଳେ ମହାପ୍ରଭୁଙ୍କର ହେବ, ତାଙ୍କ ନିମନ୍ତେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଦାରୁ ଛେଦନ ହେଇଥାଏ, ଦାରୁ ଆସିଥାନ୍ତି। ତେଣୁ ଦେଖିବେ ଯେତେବେଳେ ବି ଆପଣ ଯାଆନ୍ତୁ, ବହିର୍ବନଯାଗ ପଦ୍ଧତିରେ ଯେଉଁ ହୁଏ ନବକଳେବରର ତାଙ୍କର ପରମ୍ପରା ମୁତାବକ, ସେତେବେଳେ ଦେଖିବେ ଚାରିଦାରୁଙ୍କ ମଧ୍ୟରୁ ସୁଦର୍ଶନ ଦେବଙ୍କ ନିମନ୍ତେ ନିଶ୍ଚିତ ବୃକ୍ଷ ଚୟନ ହୋଇଥାଏ। ସେଇ ବହିର୍ଯାନ ବନଯାଗ ବିଧିରେ ଯେତେବେଳେ ହୁଏ, ଚକ୍ରରାଜ ସୁଦର୍ଶନ ରୌପ୍ୟ ନିର୍ମିତ ତାଙ୍କର ଆଗେ ଆଗେ ଯାଇଥାନ୍ତି, ସର୍ବାଗରେ ଲେଙ୍କା ସେବକ ନେଇକି ଯାଆନ୍ତି। ଯେଉଁ ପ୍ରଭୁଙ୍କର ଲେଙ୍କା ସେବକ ରହିଛନ୍ତି, ସେ ରୌପ୍ୟ ନିର୍ମିତ ଯେଉଁ ଚକ୍ରରାଜ ସୁଦର୍ଶନକୁ ହିଁ ସେ ନେଇକି ଯାଆନ୍ତି। ଦେଖୁଛନ୍ତି କେତେ ଚଉଦଳର ଏ ଯାନ ଗୋଟିଏ ଚଉଦଳ, ଏ ସ୍ୱତନ୍ତ୍ର ଭାବରେ ଏ ନିର୍ମିତ ହୋଇଥାଏ। କାରଣ ଚକ୍ରରାଜ ସୁଦର୍ଶନ ବିମାନରେ ଯିବେନି କି ପାଲିଙ୍କିରେ ଯାଇପାରିବେନି, କାରଣ ଏ ସ୍ତମ୍ଭାକାର, ଏ ଦଣ୍ଡାୟମାନ ହେବେ।
ତେଣୁ ଚଉଦଳର ଗୋଟେ ସ୍ୱତନ୍ତ୍ର ଭାବରେ ଇଏ ଯାନ ରହିଥାଏ, ସେଇଥିରେ ହିଁ ଚକ୍ରରାଜ ସୁଦର୍ଶନକୁ ବିରାଜମାନ କରିବା ପୂର୍ବକ ବିଭିନ୍ନ ପାଟ ପତ୍ନୀରେ ବେଶଭୂଷା କରେଇ ତାଙ୍କର ବାହ୍ୟ ଯାତ୍ରାକୁ ଆଣିଥାନ୍ତି। ଶ୍ୱେତଗଙ୍ଗା ନିକଟବର୍ତ୍ତୀ ଅତିକ୍ରମ କରିକି ଭୃଗୁଙ୍କ ଆଶ୍ରମ ନିକଟବର୍ତ୍ତୀ ହେଉଛନ୍ତି। ଯେଉଁ ବାଲିସାହିରେ ଭୃଗୁଙ୍କର ଆଶ୍ରମ ରହିଥାଏ, ଉଗ୍ରସେନ ଯେଉଁଠି ଉପାସିତ ହେଉଛନ୍ତି, ସେ ଭୃଗୁ ଆଶ୍ରମରେ ମଧ୍ୟ ତାଙ୍କର ନିଶ୍ଚିତ ଭାବରେ ଦେଖିବେ କ'ଣ ନା ପନ୍ତିର ଭୋଗ ରହିଥିବ। ତେବେ ଯାହା ହଉ, ଯେଉଁ ଚକ୍ରଙ୍କର ସୁଦର୍ଶନଙ୍କର ଦର୍ଶନ ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ସୁଦର୍ଶନଙ୍କର ଦର୍ଶନ ଆମେ କରିବା। ଦର୍ଶନର ଆଜିର ବିଜେର ବାହ୍ୟ ବିଜେର ଯେଉଁ ତାର କ'ଣ ରହସ୍ୟ ରହିଛି, କାହିଁକି ଆସୁଛନ୍ତି, ଏ ସମ୍ପର୍କ ତ ନିଶ୍ଚିତ ଭାବରେ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ଜାଣିବେ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଆମେ ଯେଉଁ ଦୃଶ୍ୟକୁ ଆପଣମାନଙ୍କୁ ଦେଖାଉଅଛୁ, ଇଏ ରାଧାଷ୍ଟମୀର ପର୍ବ। ଯେଉଁ ରାଧାଷ୍ଟମୀର ପର୍ବରେ ଚକ୍ରରାଜ ସୁଦର୍ଶନଙ୍କର ଆଗମନ ହୋଇଛି, ପ୍ରଭୁଙ୍କର କେତେ ଆୟ ହେଇଛି, କେତେ ବ୍ୟୟ ହେଇଛି, ପ୍ରଭୁଙ୍କୁ ଆସି କହିବେ। ଏ ଆୟ ବ୍ୟୟ ରକ୍ଷକ, ହିସାବ ରକ୍ଷକ ହେଉଛନ୍ତି ଶଙ୍କର ଭଗବାନ ଜମ୍ବେଶ୍ୱର। ତେଣୁ ସେଇ ସୁଦର୍ଶନଙ୍କ ସମ୍ପର୍କରେ ଆମେ ତ ବିଭିନ୍ନ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା, ପୁରାଣ ମାନଙ୍କରେ ବର୍ଣ୍ଣନା ରହିଛି। କାରଣ ପ୍ରଭୁଙ୍କର ବର୍ଣ୍ଣନା ଯେତେବେଳେ ଦେଖୁଛନ୍ତି, ଚକ୍ରରାଜ ସୁଦର୍ଶନଙ୍କର ବର୍ଣ୍ଣନା ମଧ୍ୟ ରହିଥାଏ। ଯେଉଁ ସପ୍ତ ବିଗ୍ରହ ମଧ୍ୟରେ ସପ୍ତାବରଣ କୁହାଯାଏ, ସପ୍ତଦା ବିଗ୍ରହ, ଦାରୁ ବିଗ୍ରହ ରୂପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସହିତ ସ୍ତମ୍ଭ ରୂପୀ ସୁଦର୍ଶନ ମଧ୍ୟ ପ୍ରଭୁଙ୍କର ବାମ ପାର୍ଶ୍ୱରେ ସଦା ସର୍ବଦା ରହିଥାନ୍ତି। ବିଷ୍ଣୁଙ୍କର ଚକ୍ରବ୍ୟୁହ ପୂଜା ଏ ଅତି ପ୍ରାଚୀନ ଅଟେ। ପଞ୍ଚରାତ୍ର ବିଧାନରେ ପୁରୁଷୋତ୍ତମଙ୍କୁ ଯେତେବେଳେ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ରୂପରେ ସ୍ତୁତି କରାଯାଏ, ମତ୍ସ୍ୟ ପୁରାଣରେ ଦେଖିବା ବର୍ଣ୍ଣିତ ଅନୁଯାୟୀ ସୁଦର୍ଶନ ଜ୍ୟୋତିଯୁକ୍ତ ଆୟୁଧ ରୂପେ କଳ୍ପିତ ହେଇଛନ୍ତି। ଇଏ ଏକ ଆୟୁଧ, ଜ୍ୟୋତିଯୁକ୍ତ ଆୟୁଧ। ଇଏ ମତ୍ସ୍ୟ ପୁରାଣରେ ସୁଦର୍ଶନକୁ ନେଇ ପ୍ରମାଣ ରହିଛନ୍ତି, ବର୍ଣ୍ଣିତ ରହିଛନ୍ତି। ସୂର୍ଯ୍ୟଙ୍କର ପ୍ରଖର ତେଜର ଏକ ଅଂଶକୁ ହିଁ ବିଷ୍ଣୁ ସୁଦର୍ଶନରେ ସ୍ଥାନ ଦେଇଛନ୍ତି। ଏ ପୁରାଣ ମତ୍ସ୍ୟ ପୁରାଣରେ ବର୍ଣ୍ଣିତ। ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କର ଏକ ଅଂଶ ଇଏ। ପୁଣି ଦେଖିବେ, ସୁଦର୍ଶନ ପରମବ୍ରହ୍ମଙ୍କ ବିଷ୍ଣୁଙ୍କର ଆୟୁଧ। ତେଜର ସମନ୍ୱୟ ହିଁ ସୁଦର୍ଶନଙ୍କର ସୃଷ୍ଟି ବୋଲି କୁହାଯାଇଛି। ଆଉ ଗୋଟିଏ ସର୍ବଦେବତାଙ୍କର ତେଜର ସମନ୍ୱୟରେ ହିଁ ସୁଦର୍ଶନ ଚକ୍ରଙ୍କର ସୃଷ୍ଟି। ତେଣୁ ସୁଦର୍ଶନ ଶିଖାମୟ ସ୍ତମ୍ଭ ରୂପ, ସେ ହିଁ ଅଥର୍ବ ବେଦ ଏ ବର୍ଣ୍ଣିତ ଦେଖାଯାଏ ସ୍ତମ୍ଭ ଉପାସନାର ପ୍ରତୀକ। ତେଣୁ ସୂତ ସଂହିତା ଦେଖନ୍ତୁ, ସୁଦର୍ଶନ ହିଁ ବିଷ୍ଣୁଙ୍କର ତେଜ ଦୀପ୍ତ ଆୟୁଧ ବୋଲି, ସୁଦର୍ଶନ ବୋଲି ଅଧିକ ସୁସ୍ପଷ୍ଟ ଭାବେ ବର୍ଣ୍ଣନା କରାଯାଇଛି। ପୁରୁଷୋତ୍ତମ ତତ୍ତ୍ୱରେ ମଧ୍ୟ ସୁଦର୍ଶନ କେବଳ ବିଷ୍ଣୁ ରୂପୀ ଜଗନ୍ନାଥଙ୍କର ଆୟୁଧ ନୁହନ୍ତି, ସେ ହେଉଛନ୍ତି ନୀଳାଦ୍ରିନାଥଙ୍କର ତେଜମୟ ଶକ୍ତି। ତେଣୁ ସୁଦର୍ଶନ ସାକ୍ଷାତ ତେଜମୟ ଶକ୍ତି ହେଇଥିବାରୁ ମଧ୍ୟଯୁଗୀୟ ବୈଷ୍ଣବ କବି ଯଶୋବନ୍ତ ମଧ୍ୟ ଦାସ ତାଙ୍କୁ ସୁଦର୍ଶନକୁ ବିଷ୍ଣୁଙ୍କର ଶକ୍ତି ତଥା ନିରାକାର ବ୍ରହ୍ମ ବୋଲି ବର୍ଣ୍ଣନା କରିଛନ୍ତି। ସେହି ପରମବ୍ରହ୍ମଙ୍କର ଇଏ ନିରାକାର ବ୍ରହ୍ମ। ଅନ୍ୟତମ ସାଧକ, ପ୍ରତ୍ୟେକ ସାଧକ ସାଧୁ ସନ୍ଥମାନେ ସୁଦର୍ଶନଙ୍କର ଏ ଭାବରେ ରହିଛନ୍ତି, ବର୍ଣ୍ଣନା ମଧ୍ୟ କରିଛନ୍ତି। ତେଣୁ ଅନ୍ୟତମ ଯେତେବେଳେ ସାଧକ ବଳରାମ ଦାସ ଇଏ ସେଇ ବାଲିସାହିରେ ଚକ୍ରରାଜ ସୁଦର୍ଶନ ରହିଛନ୍ତି, ବାଲିସାହି ନିକଟରେ ଅଛନ୍ତି, ଶ୍ୱେତଗଙ୍ଗାର ଟିକିଏ ଆଗକୁ ଆସିଛନ୍ତି ଏବଂ ବାଲିସାହି ସୁଦୀର୍ଘ ସାହି, ବଡ଼ ସାହି, ପ୍ରମୁଖ ପ୍ରାଚୀନ ସାହି, ବାଲିସାହି, ହରଚଣ୍ଡୀ ସାହି, ଦୋଳମଣ୍ଡପ ସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଡେଇବାଣ୍ଟ ସାହି, ଅନେକ ସାହି ଭିତରେ ଉପସାହି ମଧ୍ୟ ରହିଛି। ଯେଉଁ ସ୍ଥାନରେ ରହିଛନ୍ତି ସେଠି ନିଶ୍ଚିତ ଭାବରେ ଯେଉଁଠି ଚଉଦଳ ରହିଥାଏ ବା ଚକ୍ରରାଜ ସୁଦର୍ଶନ ରହିବେ, ଘଣ୍ଟ ବାଜିବନି, ଛତ୍ରଧାରୀ ସେବକ ଛତ୍ରକୁ ଧାରଣ କରିନଥିବେ, ସେତେବେଳେ ପନ୍ତି ଭୋଗ ହୋଇଥାଏ ବୋଲି ଏ ସୂଚନା ଆସିଥାଏ। ପନ୍ତି ଭୋଗ ସରିବା ପରେ ଆରମ୍ଭ ହେଲା ତାଙ୍କର ଯାତ୍ରା। ଏଠୁ ସିଏ ଆସିବେ ଭୃଗୁଙ୍କର ଆଶ୍ରମକୁ। ତେଣୁ ଭୃଗୁଙ୍କ ଆଶ୍ରମରେ ମଧ୍ୟ ତାଙ୍କର ପନ୍ତିର ଭୋଗ ରହିଥାଏ। ବଳରାମ ଦାସ ସୁଦର୍ଶନକୁ ନେଇ ଯେଉଁ ବର୍ଣ୍ଣନା କରିଥିଲେ, ତାଙ୍କର ଯେଉଁ ଗୁପ୍ତ ଗୀତା ରହିଛି, ବଳରାମ ଦାସଙ୍କର ଗୁପ୍ତ ଗୀତାର ସପ୍ତମ ଅଧ୍ୟାୟରେ ମଧ୍ୟ ସୁଦର୍ଶନକୁ ଅଥର୍ବ ବେଦର ପ୍ରତୀକ ବୋଲି ଏବଂ ଲୋହିତ ବର୍ଣ୍ଣଯୁକ୍ତ ବୋଲି ଉଲ୍ଲେଖ କରିଛନ୍ତି। କେତେକଙ୍କ ମତରେ ବଳଭଦ୍ର ଶେଷା ଅବତାର, ଜଗନ୍ନାଥ, ବିଷ୍ଣୁ, ସୁଭଦ୍ରା ଶକ୍ତି, ସୁଦର୍ଶନ ଆୟୁଧ ଦେବେ, ସିଏ ହେଉଛନ୍ତି ଆୟୁଧ ଦେବ। ତେଣୁ ଆୟୁଧ ଦେବ ରୂପରେ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ ହୋଇଛନ୍ତି। ସୁଦର୍ଶନ ବିଜୟ ମନ୍ତ୍ରରେ ହିଁ ଏହା ହିଁ ସ୍ୱୀକୃତ। ସୁଦର୍ଶନଙ୍କ ବାହାର ବିଜୟ ସମୟରେ ଦେଖିବେ ସ୍ତୋତ୍ର ପାଠ କରାଯାଇଥାଏ। ଯେତେବେଳେ ବାହାର ବିଜେ କରୁଛନ୍ତି, ସେ ସ୍ତୋତ୍ରରେ ଯଦି ଆପଣ କରିବେ, ସୁଦର୍ଶନଙ୍କ ପ୍ରସନ୍ନତା କୃପା ମଧ୍ୟ ପାଇଥାନ୍ତି। ନମଶ୍ଚକ୍ର ମହାଚକ୍ର ଜ୍ୟୋତିଶ୍ଚକ୍ର ଆୟନ୍ତୁ ଦିବ୍ୟ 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 ବପୁଷେ ବିଷ୍ଣୁର ଆୟୁଧ ମୁତମ। ତେଣୁ ସ୍ତୋତ୍ର ମନ୍ତ୍ର ଉଚ୍ଚାରଣ ଦ୍ୱାରା ହିଁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବୟାନ ଅନୁସାରେ ସୁଦର୍ଶନକୁ ନାସିକା ବୋଲି କୁହାଯାଇଥାଏ। ଭକ୍ତମାନେ ନିଜର ଘର ପାର୍ଶ୍ୱରେ ଯେତେବେଳେ ଯାଉଛନ୍ତି, ଚକ୍ରରାଜ ସୁଦର୍ଶନ ତାଙ୍କର ଦର୍ଶନ ନିମିତ୍ତ ମଧ୍ୟ ବାହାରକୁ ସମସ୍ତେ ଆସିଥାନ୍ତି। ସ୍ୱ ସ୍ୱ ଗୃହରେ ଦୀପଟିଏ ମଧ୍ୟ ଦ୍ୱାର ମୁହଁରେ, ଦ୍ୱାର ଦେଶରେ ଜାଳିଥାନ୍ତି। କେଉଁ ବ୍ୟକ୍ତି ବିଶେଷଙ୍କର ଯଦି ଥାଏ ଶୀତଳ ଭୋଗ ବା ପନ୍ତି ଭୋଗ ଥାଏ, ସେ ବି ବ୍ୟକ୍ତି ବିଶେଷ କରିଥାନ୍ତି। ତେଣୁ ସେଇ ସୁଦର୍ଶନଙ୍କ ସମ୍ପର୍କରେ ଆମେ କହୁଛେ, ବଳରାମ ଦାସ ତାଙ୍କର ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବୟାନରେ ସୁଦର୍ଶନକୁ ନାସିକା ବୋଲି ଜଗନ୍ନାଥଙ୍କ ଉପାସନାରେ ଆମେ ସୁଦର୍ଶନ ଦେବଙ୍କ ଦ୍ୱିବିଧ ସ୍ୱରୂପ ପ୍ରତ୍ୟକ୍ଷାଭୂତ କରୁ। ଗୋଟିଏ ହେଉଛି ଚକ୍ରାକାର ସୁଦର୍ଶନ, ଅନ୍ୟଟି ସ୍ତମ୍ଭାକାର। ପ୍ରତିମା ନିର୍ମାଣ ବିଧି ପରମ୍ପରାରେ ସୁଦର୍ଶନଙ୍କର ଦେବଙ୍କର ଦେଖିବେ 22 ଯବ ପ୍ରସାର ବିଶିଷ୍ଟ ଗଦାକୃତି, ଉଚ୍ଚତା 84 ଯବ, ରକ୍ତବର୍ଣ୍ଣ, ଗଦାଯନ୍ତ୍ର ଅନୁସାରେ ନିର୍ମିତ। ସ୍କନ୍ଦ ପୁରାଣରେ ସୁଦର୍ଶନଙ୍କର ଏହି ଲୋହିତ ବର୍ଣ୍ଣର ଅଟନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ସ୍କନ୍ଦ ପୁରାଣ ବର୍ଣ୍ଣନା କରିଛନ୍ତି, ସଂହିତା ବର୍ଣ୍ଣନା କରିଛନ୍ତି। ତେଣୁ ପରମ୍ପରା ଅନୁଯାୟୀ ଦେଖିବେ, ରଥଯାତ୍ରା ସମୟରେ ଏଇ ଚକ୍ରରାଜ ସ୍ତମ୍ଭାକାର ସୁଦର୍ଶନ ଦାରୁବିଗ୍ରହ ମାଙ୍କ ଦେବୀ ସୁଭଦ୍ରାଙ୍କ ଦର୍ପଦଳନରେ ହିଁ ବିରାଜମାନ କରିଥାନ୍ତି। ସୁଦର୍ଶନ ଦେବ ଆଜି ସିନା ରାଧାଷ୍ଟମୀ, ବାହ୍ୟ ଯାତ୍ରା ତାଙ୍କର ଗହ୍ମା ପୂର୍ଣ୍ଣିମା ରହିଥାଏ, କୁମାର ପୂର୍ଣ୍ଣିମା ରହିଥାଏ, ଶ୍ରୀକ୍ଷେତ୍ର ପ୍ରାଚୀନ ଋଷି ଆଶ୍ରମକୁ ମଧ୍ୟ ପରିଭ୍ରମଣ ବିଜୟ ରହିଥାଏ। ରାଧାଷ୍ଟମୀ ଆଜିର ଦିବସରେ ଜମ୍ବେଶ୍ୱର ମନ୍ଦିର ମଧ୍ୟରେ ସୁଦର୍ଶନ ଦେବଙ୍କର ଉପସ୍ଥିତି ପାରମ୍ପରିକ ବିଧି ଅନୁଯାୟୀ ଅନୁଷ୍ଠିତ ହୋଇଥାଏ, ପାଳିତ ହୋଇଥାଏ। ସାଧାରଣ ମାନବ ଭଳି ଚତୁର୍ଦ୍ଧା ବିଗ୍ରହ ସ୍ୱୟଂ ମାନବୀୟ ଲୀଳା କରିଥାନ୍ତି। ତେଣୁ ମାନବୀୟ ଲୀଳା ପ୍ରକଟ କରୁଥିବାରୁ ସମସ୍ତ ମାନବୀୟ କର୍ମ ତାଙ୍କର ଉପଚାର ତଥା ଦୈନନ୍ଦିନ ଦିନଚର୍ଯ୍ୟାରେ ପ୍ରତିଫଳିତ ହୋଇଥାଏ। ଶ୍ରୀମନ୍ଦିର ଦ୍ୱାରପୀଠ ସମୟରେ ଦେଖିବେ, ସୁଦର୍ଶନଙ୍କ ଉଦ୍ଦେଶ୍ୟରେ ସ୍ତୋତ୍ର ମଧ୍ୟ ଉଚ୍ଚାରଣ ପୂର୍ବକ ଦ୍ୱାରଫିଟା ପାଇଁ ଅନୁମତି ପ୍ରାର୍ଥନା କରାଯାଇଥିବା ବର୍ଣ୍ଣନା ରହିଛି। ଦ୍ୱାରଫିଟା ନୀତି କରିବା ପୂର୍ବରୁ ସୁଦର୍ଶନ ଦେବଙ୍କର ତାଙ୍କର ସ୍ତୁତି କରାଯାଏ। ସେହି ସ୍ତୁତି ଦ୍ୱାରା ହିଁ ତାଙ୍କର ଦ୍ୱାରଫିଟା ନୀତି ସମ୍ପୃକ୍ତ ସେବକମାନେ କରିଥାନ୍ତି। ଚତୁର୍ଥ ବିଗ୍ରହଙ୍କର ଯେତେବେଳେ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ ସାଧାରଣତଃ ତିନି ବାଡ଼ରେ ଅନୁଷ୍ଠିତ ହୁଏ, ମହାପ୍ରଭୁଙ୍କ ବାଡ଼ର ବରିଷ୍ଠ ପାଳିଆ ସେବକମାନେ ଶେଷରେ ସୁଦର୍ଶନଙ୍କର ଆଳତୀ କରିଥାନ୍ତି। ସେହିପରି ମହାପ୍ରଭୁଙ୍କ ବାଡ଼ର ପୁଷ୍ପାଳକ ସେବକ ଜଗନ୍ନାଥଙ୍କ ସହ ସୁଦର୍ଶନଙ୍କର ମଧ୍ୟ ମଇଲମ ବେଶ ଇତ୍ୟାଦି ସମ୍ପାଦନ କରିଥାନ୍ତି। ତା ଛଡ଼ା ବରିଷ୍ଠ ପୂଜାପଣ୍ଡା ସେବକ ମହାପ୍ରଭୁଙ୍କର ବାବଦରେ ଯେତେବେଳେ ଭୋଗ ନୈବେଦ୍ୟ ସୁଦର୍ଶନଙ୍କ ପନ୍ତିରେ ମଧ୍ୟ ବଢ଼ାଯାଇଥାଏ, ନୈବେଦ୍ୟକୁ ପୂଜା କରିଥାନ୍ତି। ବିଗ୍ରହମାନଙ୍କ ମୂଳ ମନ୍ତ୍ର ଅନୁଯାୟୀ ଚକ୍ରରାଜ ସୁଦର୍ଶନଙ୍କର ମଧ୍ୟ ସହସ୍ରାସ୍ତ୍ର ମନ୍ତ୍ରରେ ପୂଜା କରାଯାଇଥାଏ। ସେହି ସହସ୍ରାସ୍ତ୍ର ମନ୍ତ୍ରରେ ପୂଜା କରାଯାଇଥିବାରୁ ତାଙ୍କର ମନ୍ତ୍ର, ସୁଦର୍ଶନଙ୍କର ମନ୍ତ୍ର ହିଁ ଉଚ୍ଚାରଣ କରି ହୁମ୍ ଫଟ୍ ସୁଦର୍ଶନାୟ ଚକ୍ରାୟ ବୋଲି କୁହାଯାଏ। ତେଣୁ ହୁମ୍ ଫଟ୍ ସୁଦର୍ଶନ ଚକ୍ରାୟ ମନ୍ତ୍ରରେ ହିଁ ଉପାସନା କରାଯାଇଥାଏ। ଦକ୍ଷିଣ ଜଗନ୍ନାଥଙ୍କର ଦକ୍ଷିଣ ପାର୍ଶ୍ୱରେ ହିଁ ତାଙ୍କର ଶକ୍ତି। ଏ ଶକ୍ତି ଦ୍ୱାରା ହିଁ ଦେଖିବେ, ଯେଉଁ ଉତ୍ସ ସ୍ୱରୂପିଣୀ ଦେବୀ ସୁଭଦ୍ରା ଓ ବାମ ପାର୍ଶ୍ୱରେ ତାଙ୍କର ଦିବ୍ୟ ଆୟୁଧ, ଦିବ୍ୟ ତେଜର ପ୍ରତୀକ ଅପୂର୍ବ ଦେହଧାରୀ ସ୍ତମ୍ଭ ରୂପୀ ସୁଦର୍ଶନ ହିଁ ରତ୍ନ ସିଂହାସନରେ ବିଜେ କରିଥାନ୍ତି, ମାନବୀୟ ଲୀଳା ପ୍ରଦର୍ଶନ କରିଥାନ୍ତି। ତେଣୁ ସୁଦର୍ଶନଙ୍କ ସମ୍ପର୍କରେ ତ ଅନେକ କିଛି ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଆସନ୍ତୁ, ଏ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମଲାଭ ତ୍ରିପାଠୀ ଶର୍ମା। ନିଶ୍ଚିତ ଭାବରେ ତାଙ୍କର ଧାରା ବିବରଣୀକୁ ଏ ସୁଦର୍ଶନଙ୍କର ରହସ୍ୟ, ସ୍ତମ୍ଭାକାରର ରହସ୍ୟ, ଦାରୁ ବିଗ୍ରହଙ୍କର ରହସ୍ୟ ଶ୍ରୀମନ୍ଦିରରେ ପ୍ରଭୁଙ୍କର ବାମ ପାର୍ଶ୍ୱରେ ରହିବାର ରହସ୍ୟ, ଏ ସମସ୍ତଙ୍କୁ ନିଶ୍ଚିତ ଭାବରେ ଏ ତତ୍ତ୍ୱ ତଥ୍ୟ ଆପଣଙ୍କ ପାଖରେ ପ୍ରଦାନ କରିବେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆପଣ ସେଇ ସୁଦର୍ଶନକୁ ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ଆରାଧନା କରନ୍ତୁ, ପ୍ରଭୁଙ୍କୁ ଚିନ୍ତନ କରନ୍ତୁ। ଏ ଦୃଶ୍ୟ କେବଳ ପ୍ରଭୁ ଯେତେବେଳେ ବାହାରନ୍ତି ଦର୍ଶନ ପ୍ରାପ୍ତି ଆପଣମାନେ ହେଇଥାନ୍ତି। ଆଜି ବି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ।